ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବହୁତ ଜୋରରେ ଧନଶ୍ରୀ ରାଗି କହୁଛନ୍ତି, ତମର ସେ ଡାଉନ୍ ମାର୍କେଟ ଝିଅ ଯଦି କିଛି ବି ସେମିତି ହରକତ କଲେ କରେ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି, ତାକୁ ଏ ଘରୁ ଧକ୍କା ମାରିକି ବିଦା କରିଦେବି। ତ ଲାଲି କହିଛନ୍ତି, ଧନଶ୍ରୀ ଚୁପ୍ କର, ତୋର ଯଦି ଆଦି ପୁତୁରା ହୁଏ ତାହେଲେ ମୋର ନାତି ସିଏ, ମୋ ଆଦି ବାବାର ତୁ ଏମିତି କହିପାରିବୁନୁ। ଆଉ ସେମିତିରେ ବି ମୋ ଆରବ ବାବାର ସ୍ମୃତି ମୁଁ ଆଦି ବାବାକୁ ଦେଖେ, ଆଉ ମୁଁ ଆଦି ବାବାକୁ ବହୁତ ଭଲ ପାଏ, ଆଉ ତୁ ମୋତେ କ'ଣ କହୁଛୁ? ହାଁ, ତୁ ସେମିତିରେ ବି ତୋ ମା ଥିଲା, ତୋ ମା କେବେ ବି ଇତିଶ୍ରୀ ବୋହୂମାକୁ ଭଲ ପାଏନି, ତୁ କ'ଣ ଭୁଲିଗଲୁଣୁ? ଆଉ ତୁ ସେମିତି। ତ ଧନଶ୍ରୀ କହୁଛନ୍ତି, କ'ଣ ମୁଁ ସେମିତି? ତା ମାନେ କ'ଣ? ତୁମେ କ'ଣ କହିବାକୁ ଚାହୁଁଛ ପିଇସି ନାନୀ? ସେଇଟା କେବେ ବି ହେବନି। ସିଏ କ'ଣ ଏ ଘରର ବୋହୂ ହେବାକୁ ଚାହୁଁଛି ନା କ'ଣ? କେବେ ସେଇଟା ସମ୍ଭବ ହେବନି। ତ ଏହାପରେ ଛତୁଆ କହିଛନ୍ତି, ଓହୋ ଚୁପ୍ କର, ତମେମାନେ କ'ଣ କରୁଛ ସବୁବେଳେ ଗୋଟେ ରାଉ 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 ରାଉ। ଆରେ ଏଇ ଧନ, ତୁ ଗଲୁ ଉପରକୁ ଯା, ତୋ ରୁମ୍କୁ ଯା, ଯଦି ଆଦି ବାବା ଆସେ ମୁଁ ତାର ଖବର ତୋତେ ଦେଇଦେବି, ତୁ ଉପରକୁ ଗଲୁ କହିଲି ବା, ତୁ ଯା। ରାଉ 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 ଲଗେଇକି ରଖିଛନ୍ତି। ତ ଏହାପରେ ଧନଶ୍ରୀ ସେଠାରୁ ପଳେଇ ଯାଇଛନ୍ତି। ତ ଲାଲି କହୁଛନ୍ତି, ଛତୁଆ ମୋତେ ଆଦି ବାବା କହିଥିଲା ତା ଗର୍ଲଫ୍ରେଣ୍ଡ ସହିତ ମୋତେ ଦେଖା କରିବ, ତା ମାନେ କ'ଣ ମୁକ୍ତି? ମୁଁ ଭାବିଥିଲି ସେ ଏକା ରହିଲେ ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିବ, ହେଲେ ତ ଛତୁଆ କହୁଛନ୍ତି, ଓହୋ ଲାଲି ତମେ କାହିଁକି ନା ସେମିତି ଜମା ନୁହେଁ। ଆରେ ଆମ ଆଦି ବାବା ଯେଉଁ ହେଉଛି ଗୋଟେ ବିଜନେସମ୍ୟାନ୍, ଆଉ ସିଏ ନା ଛତୁଆ ନା ହୋ। ତ ଲାଲି କହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ତ ଏତିକି ପ୍ରାର୍ଥନା କି ଦୁଇ ଜଣଙ୍କର ସମ୍ପର୍କ ଭଲ ଗଢ଼ି ଉଠୁ। ତ ଏପଟେ ଯେମିତି ମୁକ୍ତି କାନ୍ଦୁଛନ୍ତି ବସିକି ବର୍ଷାରେ, ଠିକ୍ ସେତିକିବେଳେ ୱେଟର୍ ମାନେ ଯାଇଛନ୍ତି, କଥା ହେଉଛନ୍ତି ସେଠି ଛିଡ଼ା ହେଇକି କି ଆରେ ସେ ଯେଉଁ ପଡ଼ିଛନ୍ତି, ଏତେ ପିଇ ଦେଇଛନ୍ତି କି ଉଠି ପାରୁନାହାନ୍ତି, ସେ ଘରକୁ କେମିତି ଯିବେ? ମୋତେ ଲାଗୁଛି ସେ ଧୋକା ଖାଇଛନ୍ତି ପ୍ରେମରେ ବୋଧେ, ଆଉ ଏତେ ଡ୍ରିଙ୍କସ୍ କରୁଛନ୍ତି। ତ ତାଙ୍କ ଭିତରୁ ଆଉ ଜଣେ କହୁଛନ୍ତି, ଆମେ ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛୁ ତ ଉଠୁନାହାନ୍ତି, ଆମେ କ'ଣ କରିବୁ? ନା ସେ ଲାଗୁଛି ଗୋଟେ ବଡ଼ ଘରର ପୁଅ ବୋଲିକି, ହେଲେ ସେ ଏତେ ଡ୍ରିଙ୍କସ୍ କରିଛନ୍ତି। ଆରେ ବୁଝିପାରିବୁନୁ, ଭଲ ପାଇବାରେ କେତେ କ'ଣ ହେଇଯିବ, ଆଉ ସିଏ ତ ସାମାନ୍ୟ ଡ୍ରିଙ୍କସ୍ କରିଛନ୍ତି। ତ ତାଙ୍କ ଭିତରୁ ଆଉ ଜଣେ କହୁଛନ୍ତି, ଯଦି ସେ ଏମିତି ପିଇବ ନା ସକାଳୁ ସଫା, ହଉ ଚାଲ ଆମର ସେଥିରେ କ'ଣ ଅଛି, ଚାଲ ଆମେ ଘରକୁ ଯିବା କହିକି ଯେମିତି ସେମାନେ ପଳେଇଛନ୍ତି, ମୁକ୍ତି କହିଛନ୍ତି, ତା ମାନେ ସାର୍ ତ ଭାବିବାକୁ ଲାଗିଛନ୍ତି କେମିତି ଆଦି ତାଙ୍କୁ ସବୁ ମନର କଥା କହିବାକୁ ଚାହୁଁଥିଲେ ଆଉ ତାଙ୍କ ମୁହଁରୁ ମନ କଥା ଶୁଣିବାକୁ ଚାହୁଁଥିଲେ। ତ ଏପଟେ ଯେମିତି ଆଦିତ୍ୟ କହୁଛନ୍ତି, ମୁଁ ଯିବି, ରାତି ବହୁତ ହେଇଗଲାଣି, ମୁଁ ଘରକୁ ଯିବି, ମୁଁ ନିଜେ ନିଜେ ଛିଡ଼ା ହେଇପାରୁନି। ନାଇଁ ମୁଁ ଛିଡ଼ା ହେଇପାରୁଛି, ମୁଁ ଛିଡ଼ା ହେବି, ମୁଁ ଘରକୁ ଯିବି କହିକି ଛିଡ଼ା ହେବାକୁ ଯେମିତି ଯାଉଛନ୍ତି, କିନ୍ତୁ ବାରମ୍ବାର ସେ ପଡ଼ିଯାଉଛନ୍ତି। ତାପରେ ଠିକ୍ ସେତିକିବେଳେ ପୂର୍ବୀ ଆସିଛନ୍ତି, କହିଛନ୍ତି, ଆଦି ଇଏ କ'ଣ ତୁମର ଅବସ୍ଥା? ନା ପୂର୍ବୀ ତୁ ଏଠି, ଏଠୁ ଯା। ନା ଆଦି ତୁମେ ମୋ ସହିତ ଏମିତି ବିହେଭ୍ କାହିଁକି କରୁଛ? ନା ମୁଁ କହିଲି ନା ଏଠି କିଛି ବି କାମ ନାହିଁ, ଏଠୁ ଯାଅ, କହିଲି ନା ଏଠୁ ତୁ ଯା, ତୁ ଏଠୁ ଯା କହିଛନ୍ତି। ଯେମିତି ଆଦି ପଡ଼ିଯାଇଛନ୍ତି, ଦେଖିଛନ୍ତି ପୂର୍ବୀ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କୁ ଲାଗୁଛି କି ତାଙ୍କ ସାମ୍ନାରେ ମୁକ୍ତି ଛିଡ଼ା ହେଇଛନ୍ତି। କହିଛନ୍ତି, ଆଚ୍ଛା ପୁଣି ଫେରି ଆସିଲ ତମେ, ଯାଇପାରିଲନି ନା? ମୁଁ ଜାଣିଛି ତମ ମନରେ ମୋ ଲାଗି ଫିଲିଙ୍ଗସ୍ ଅଛି, ହେଲେ ତମେ ଲୁଚଉଛ। ତମେ ମୋ ସହିତ ଏମିତି କାହିଁକି କଲ ମୁକ୍ତି? ତମେ ମୋ ସହିତ ଏମିତି କାହିଁକି କଲ? ତ ଠିକ୍ ସେତିକି ବେଳେ ପୂର୍ବୀଙ୍କ ପାଖକୁ ଆସିଛି ଫୋନ୍ ରାଗିଣୀଙ୍କର। ତ ପୂର୍ବୀ କହୁଛନ୍ତି, ଉଠେଇଛନ୍ତି ଯେମିତି ଫୋନ୍, ରାଗିଣୀ କହୁଛନ୍ତି, କ'ଣ କାମ ସବୁ ହେଲା ନା ନାହିଁ ମୁଁ ଯେମିତି କହିଥିଲି? ନା ହଁ ମ୍ୟାଡ଼ାମ୍ ଚାଲିଛି। ନା ଜଲ୍ଦି ସେସବୁ କାମ ଶେଷ କରିକି ମୋ କତିକି ପଠା ଫଟୋ, ଆଉ ତୋ ପଇସା ତୋତେ ମିଳିଯିବ, ତୁ ଏଠିକି ପଳେଇଆ ଜଲ୍ଦି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।